ଏମିତି କାହିଁକି ପରୀକ୍ଷାରେ ପକାଉଛୁ ଭୋଳା ବାବା? ଯାହାକୁ ମୁଁ କେବେ ଦେଖିନି, ଯାହା ବିଷୟରେ ମୁଁ କିଛି ଜାଣିନି, ତା ସହ ମୋର ବାହାଘର ହେବାକୁ ଯାଉଛି। ଆଉ ଯାହାକୁ ମୁଁ ପସନ୍ଦ କରୁଛି, ଯାହାକୁ ମୁଁ ଦେଖିଛି, ଜାଣିନି, ତା ସହ ମୋର... ଓହୋ, ଇଏ ମୁଁ କ'ଣ ସବୁ ଚିନ୍ତା କରୁଛି? ମୋ ମନ ଏମିତି ଈଶାନଙ୍କ ଆଡ଼କୁ କାହିଁକି ଢଳୁଛି? ମୁଁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି ଭୋଳା ବାବା।
ଇଏ ଆପଣ କ'ଣ କରୁଛନ୍ତି? ଏ ସବୁ ମୋ ଜିନିଷ।
ହଁ, ଜାଣିଛି, ସେଥିପାଇଁ ତ ଫୋପାଡୁଛି।
ସାର୍, ଆପଣ ହିଁ ତ ମୋତେ କହିଥିଲେ ଏ ଅଫିସରେ ରହିବା ପାଇଁ।
ହଁ, କହିଥିଲି, ସେଇଟା ମୋର ଭୁଲ ଥିଲା। ଆଉ ମୋର ଭୁଲ ଥିଲା ଯେ ତମକୁ ଚାକିରି ଦେଇଥିଲି। ଭାବିଥିଲି ତମେ ବହୁତ ଭଲ, ଦାୟିତ୍ୱବାନ ଆଉ ପରିଶ୍ରମୀ ପିଲା। ହେଲେ ମୋ ପୂର୍ବ ଡ୍ରାଇଭର କହିଲା ତମେ କୋଉ ଝିଅ ସାଙ୍ଗରେ ବୁଲୁଥିଲ, ମଜା କରୁଥିଲ, ଆଉ ମୋ ମାଲ ସବୁ ଅଫିସରେ ପଡ଼ି ରହିଛି। ମାଲ ସବୁ ଷ୍ଟେସନରେ ପହଞ୍ଚିବାର ଥିଲା, ନହେଲେ ଟ୍ରେନ୍ ପଳେଇ ଯାଇଥାନ୍ତା। ଆସନ୍ତାକାଲି ସୁଦ୍ଧା ମୋ ମାଲ ସବୁ କଷ୍ଟମରଙ୍କ ପାଖରେ ପହଞ୍ଚିବାର ଥିଲା, କିନ୍ତୁ ତମେ ସେତିକ ବି କରିପାରିଲନି। ତମକୁ ମୁଁ ଏବେ ଚାକିରିରୁ ବାହାର କରୁଛି, ଚାଲିଯାଅ ଏଠୁ।
ସାର୍, ମୋର ଭୁଲ ହେଇଯାଇଛି ସାର୍, I M ସରି। ମୁଁ କେବଳ ସେ ଝିଅଙ୍କୁ ତାଙ୍କ ଘରେ ପହଞ୍ଚାଇବା ପାଇଁ ଯାଇଥିଲି। ମୋର ଭୁଲ ହେଇଯାଇଛି ସାର୍, ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍, ମୋତେ ଚାକିରିରୁ ବାହାର କରନ୍ତୁନି।
ତମକୁ ମୁଁ ବହୁତ ଭଲ ପିଲା ବୋଲି ଭାବିଥିଲି, ତମର ବି ଅନ୍ୟ ପିଲାଙ୍କ ପରି କାମରେ ମନ ନାହିଁ। ତମେ ବି ମୋ ବିଶ୍ୱାସଯୋଗ୍ୟ ନୁହଁ। ଯାଅ, ଚାଲିଯାଅ, କେବେ ବି ତମ ମୁହଁ ମତେ ଦେଖେଇବନି। ନିଅ, ତମ ଜିନିଷପତ୍ର ସବୁ ନେଇକି ଯାଅ, ମୁଁ ଅଫିସରେ ତାଲା ପକେଇବି। ଯାଅ, ଗେଟ୍ ଲଷ୍ଟ।
ଓହୋ, ମୋ ପାଦଟା ତୁ ଘଷିଦେଲୁ, କେତେ ଆରାମ ଲାଗିଲା। ଭଗବାନ ତୋର ମଙ୍ଗଳ କରନ୍ତୁ ମା, ତୋ ମନସ୍କାମନା ସବୁ ପୂରଣ କରନ୍ତୁ।
କଥା ହେଲା, ମୁଁ ଆଉ ଦାଦୁ ଆପଣ ବନେଇଥିବା ପୁରୀ ତରକାରୀ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆପଣ ବହୁତ ସ୍ୱାଦିଷ୍ଟ ରୋଷେଇ ଜାଣିଛନ୍ତି, ବାସ୍ ଏ କଥା ମୋର ଆପଣଙ୍କୁ କହିବାର ଥିଲା। ଆଗକୁ ଯାଇକି ଏ ବନ୍ଧନ ଆହୁରି ମଜବୁତ ହେବା ପାଇଁ ଯାଉଛି। ବିହାନ ସହିତ ତମ ସମ୍ପର୍କ ବହୁତ ଘନିଷ୍ଠ ହେଇସାରିଲାଣି, କ'ଣ ତମ ସହିତ ବି ମୋ ସମ୍ପର୍କ ସେମିତି ଘନିଷ୍ଠ ହେଇପାରିବ?
କ'ଣ ଭାବୁଛୁ? ଏଇ, ମୁଁ କ'ଣ କହିଲି ଶୁଣିପାରିଲୁ?
ହଁ ଆଈ, ମୁଁ ଶୁଭମକୁ ବାହା ହେବା ପାଇଁ ରାଜି ହେଇ କିଛି ଭୁଲ କରିଦେଲି କି?
ତୋ ବାହାଘର କ'ଣ କୋଉଠି ଠିକ୍ ହେଲାଣି? ପ୍ରଥମେ ପୁଅ ଘର ବାଲା ଦେଖିବାକୁ ଆସିବେ, ତାପରେ ଯାଇ ଯାହା ହବ ନା। ଆଉ ମା, ରତ୍ନା କଥାରେ ତୁ ମନ ଖରାପ କରୁଛୁ? ତୁ ତ ଜାଣିଛୁ ସେ ସବୁବେଳେ ସେମିତି ବକ ବକ ହୁଏ। ସତରେ ଈଶାନଟା ଭାରି ଭଲ ପିଲାଟା, ହେଲେ ରତ୍ନା ତା ସାଙ୍ଗରେ କିଛି ଭଲ ବ୍ୟବହାର କଲାନି।
ଆଈ, ଈଶାନ ସାଙ୍ଗରେ କଥା ହେବା ଆଉ ମିଶିବା ବନ୍ଦ କରିଦେବେ କି? ଆଈ କହୁନ। ଆଈ ତ ଶୋଇ ପଡ଼ିଲେଣି।